ପିତାମହ ଭୀଷ୍ମ, ଯାଦବଶ୍ରେଷ୍ଠ ବଳରାମ ଏବଂ ଅଙ୍ଗରାଜ କର୍ଣ୍ଣଙ୍କ ଭଳି ମହାଯୋଦ୍ଧାମାନଙ୍କର ସେ ଥିଲେ ଅସ୍ତ୍ରଗୁରୁ। ପୁରାଣ ବର୍ଣ୍ଣିତ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରେ ତାଙ୍କୁ ଅନ୍ୟତମ ଚିରଞ୍ଜୀବିତ ଭାବେ ଦର୍ଶାଯାଇଥିବା ବେଳେ ମହାକବି ଶ୍ରୀ ଜୟଦେବଙ୍କ କୃତ ଶ୍ରୀ ଗୀତ ଗୋବିନ୍ଦରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ଷଷ୍ଠ ଅବତାର ଭାବେ ତାଙ୍କୁ ଦର୍ଶାଯାଇଛି। ସୀତା ବିବାହ ସମୟରେ ଜନକଙ୍କ ରାଜସଭାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରକୁ ସେ ନିଜର ଐଶ୍ୱରିକ କଳା ପ୍ରଦାନ କରିଥିବା ବେଳେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ସେ ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କୁ ଅନନ୍ୟ ଆୟୁଧ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ଅର୍ପଣ କରିଥିବା ମଧ୍ୟ କିଛି ପୁରାଣ ଓ ଶାସ୍ତ୍ରରୁ ଜଣାଯାଏ। ଉଭୟ ଶାସ୍ତ୍ର ଓ ଶସ୍ତ୍ରରେ ପାରଦର୍ଶିତା ଥିଲା ତାଙ୍କର। କୁହାଯାଏ ଯେ 21 ଥର ପୃଥିବୀ ପ୍ରଦକ୍ଷିଣା କରି ସେ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। କିନ୍ତୁ ଅନ୍ୟ କେତେକଙ୍କ ମତରେ ଭୀଷ୍ମ ଓ ବଳରାମଙ୍କ ଭଳି କ୍ଷତ୍ରିୟ ବୀରମାନଙ୍କୁ ଯୁଦ୍ଧ କୌଶଳ ଶିକ୍ଷାଦାନ କରିଥିବା ସେହି ଗୁରୁ କେବେ ବି କ୍ଷତ୍ରିୟ ବିଦ୍ୱେଷୀ ନଥିଲେ, ବରଂ ସେ କେବଳ କ୍ଷତ୍ରି ବା ଗୋମାତାଙ୍କୁ ବଧ କରୁଥିବା ବିଧର୍ମୀମାନଙ୍କୁ ହିଁ ବଧ କରି ବିଶ୍ୱକୁ ପାପ ଭାରରୁ ଲାଘବ କରିଥିଲେ। କେତେକ ଗବେଷକଙ୍କ ମତରେ ସେ ଥିଲେ ଶ୍ରୀବିଦ୍ୟାର ପ୍ରବର୍ତ୍ତକ। ଏବେ ବି ସେହି ଚିରଞ୍ଜୀବୀ ଯୋଦ୍ଧା ମହେନ୍ଦ୍ରଗିରିରେ ତପସ୍ୟାରତ ଥିବା କୁହାଯାଏ। ପିତା ଋଷି ଯମଦଗ୍ନି ଓ ମାତା ରେଣୁକାଙ୍କ କନିଷ୍ଠତମ ସେହି ପୁତ୍ର ଦେବଦେବ ମହାଦେବଙ୍କ ଆଶୀର୍ବାଦରେ ପରଶୁ ଧାରଣ କରିଥିଲେ। ତାଙ୍କ ନାମ ରାମରୁ ହୋଇଥିଲା ପରଶୁରାମ। ଶ୍ରୀ ପରଶୁରାମଙ୍କ ଅପୂର୍ବ ପରଶୁର ଆଘାତରେ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା ଓ ସେ ଏକଦନ୍ତ ଭାବେ ପରିଚିତ ହୋଇଥିଲେ। ପବିତ୍ର ଅକ୍ଷୟ ତୃତୀୟା ହେଉଛି ଶସ୍ତ୍ର ଓ ଶାସ୍ତ୍ରର ଅପୂର୍ବ ସମନ୍ୱୟ ଗୁରୁ ଶ୍ରୀ ପରଶୁରାମଙ୍କର ଜନ୍ମତିଥି। ବିଶ୍ୱର ଅନେକ ସ୍ଥାନରେ ଜନ୍ମତିଥି ଅବସରରେ ଶୁକ୍ରବାର ଦିନ ଶ୍ରୀ ପରଶୁରାମଙ୍କ ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ପାଳନ କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁଯାୟୀ ତିଥି ପାଳିତ ହେବା ନ୍ୟାୟରେ ଶ୍ରୀକ୍ଷେତ୍ର ସମେତ ରାଜ୍ୟର କିଛି ସ୍ଥାନରେ ଶନିବାର ଦିନ ଜନ୍ମୋତ୍ସବ ପାଳନ କରାଯାଇଛି। ଜନ୍ମୋତ୍ସବ ଅବସରରେ ଚିରଞ୍ଜୀବୀ ଗୁରୁ ପରଶୁରାମଙ୍କୁ ଦେଶକୁ ରୋଗ ଓ ବିଧର୍ମୀ ଚକ୍ରାନ୍ତ କବଳରୁ ମୁକ୍ତ କରିବା ନିମନ୍ତେ ପ୍ରାର୍ଥନା କରୁଅଛୁ। ଜୟ ଶ୍ରୀ ପରଶୁରାମ।